ପ୍ରାୟ ଘଣ୍ଟେ ହେଲାଣି ଆସିକି ମାର୍କେଟ ବିଲ୍ଡିଂ ସିଏନଜି ପମ୍ପରେ ବସିଛି। ଗାଡ଼ି ନାହିଁ, ସିଏନଜି ନାହିଁ। କ'ଣ ହେଲା କ'ଣ? 3 ଘଣ୍ଟା, 3.5 ଘଣ୍ଟା, 3.5 ଘଣ୍ଟା ଲାଗିଲା। ଆଉ 2 ମିନିଟ୍ର ଏଇଟା ତ ତାଙ୍କରି ଅଡ଼ିଓ ଅଛି, ଶୁଣିଦିଅନ୍ତୁ। ପ୍ରଥମେ କ'ଣ କହୁଛନ୍ତି ଏଇଟା ଶୁଣିଦିଅନ୍ତୁ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସବୁ ଭାଇମାନଙ୍କୁ। ଭାଇମାନେ, ଗୋଟେ ଜରୁରୀ ସୂଚନା। ଉବରରେ ଏବେ ଫ୍ରଡ୍ କଲ୍ ବହୁତ ବୁଲୁଛି। ଫ୍ରଡ୍ଟା କେମିତି ହେଉଛି? ଯେଉଁମାନେ ଫ୍ରଡ୍ କରୁଛନ୍ତି, ସେମାନେ ଆଗେ ବୁକିଂ କରୁଛନ୍ତି। ବୁକିଂ କଲା ପରେ ନମ୍ବର ତାଙ୍କର ମେସେଜ କରୁଛନ୍ତି। ନମ୍ବର ଯେହେତୁ ଉବରରେ ଡିଲିଟ୍ ହେଇଯାଉଛି, ପାର୍ଟିସନ୍ କରିକି ନମ୍ବର ପଠାଉଛନ୍ତି। ନମ୍ବର ଯେତେବେଳେ ଆପଣ କଲ୍ ବ୍ୟାକ୍ ତାଙ୍କୁ କରୁଛନ୍ତି, ରାଇଟ୍ ସେଠୁ କ୍ୟାନସଲ୍।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶଙ୍କର, ଆପଣମାନଙ୍କୁ ଆପଣମାନଙ୍କ YouTube channel Odisha cab driver YouTube blog ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ମଙ୍ଗଳବାର, ଅଗଷ୍ଟ 5 ତାରିଖ। ଏଇନା ସକାଳୁ ସକାଳୁ ଅନଲାଇନ୍ କରିଦେଇଛି। ଟାଇମ୍ ବାଜିଛି ଏଇନା 8ଟା, ଠିକ୍ 8ଟା ବାଜିଛି। 8ଟା ବାଜିଛି, 7:45 ଏମିତିରୁ ଅନ୍ କରିଛି। ଘର ପାଖରେ ବସିଲି 15 ମିନିଟ୍ ଖଣ୍ଡେ। ଆସିକି ଏଇନା କଟକ ରୋଡ଼ରେ ବସିଛି। ବସିଛନ୍ତି ତ ଏଇଠି ତିନି ଚାରିଟା ଗାଡ଼ି ମୋ ଆଗରେ ସିରିଏଲରେ ଅଛନ୍ତି। ଦେଖିବା ଏଇଠୁ ପୁଣି କେତେବେଳେ ଆଜି ବୁକିଂ କେତେବେଳେ କ'ଣ ବାଜୁଛି ଆଉ କେତେ କ'ଣ ଇନକମ୍ ହେଉଛି। 2 ଦିନ ହେଲାଣି ତ ଗାଡ଼ି ବେପାର କିଛି ନାହିଁ। କାଲି 700, ତା ପୂର୍ବ ଦିନ ମାନେ ରବିବାର ଦିନ ସେଇ 500 ଟଙ୍କା। ଗାଡ଼ି ବୁଲିଛି ଟୋଟାଲ ପହରଦିନଠୁ 83 କିଲୋମିଟର ଏପର୍ଯ୍ୟନ୍ତ। ଦେଖିବା ଆଜି ଆଉ କେତେ କିଲୋମିଟର ବୁଲୁଛି ଗାଡ଼ି, କେତେ କ'ଣ ଇନକମ୍ ହେଉଛି, କେତେ ଘଣ୍ଟାରେ। ଟାଇମ୍ ତ ଏଇନା କହିଲି 8ଟାରୁ ମୁଁ ଭିଡ଼ିଓ ଅନ୍ କରିଛି, 7:45 ତ ଅନଲାଇନ୍ କରିଥିଲି, 8ଟା ପର୍ଯ୍ୟନ୍ତ, 8ଟାରୁ ମୁଁ ଅନଲାଇନ୍ କଲି। ତ ଦେଖିବା କେତେ ଘଣ୍ଟାରେ ଆଜି କେତେ ଟଙ୍କା କ'ଣ ଇନକମ୍ ହେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କେତେ କ'ଣ ଇନକମ୍ ହେଉଛି ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ଏଇନା କଟକ ରୋଡ଼ରେ ମୁଁ ଦେଖନ୍ତୁ, ଆଗରେ ଗାଡ଼ି ଗୁଡ଼ା ଅଛି, ଏକ୍ସଚେଞ୍ଜ ଗୋଟେ ଅଛି, ତା ଆଗରେ ଗୋଟେ ୱାଗନର ଅଛି, ତା ଆଗରେ ଆଉ ଗୋଟେ ଆଉରା ଅଛି। କରିଦो କରିଦो, ହାଇ କରିଦो थोड़ा, ହାଇ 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 କରିଦो, ହାଇ ହାଇ।
कैसा लगा मेरा मजाक?
ହାଇ ହାଇ। କୁଆଡ଼େ ଯିବି? ଆଁ, କ'ଣ ହେଲା? ଆରେ ବାଜିଛି ଗୋଟେ, କିନ୍ତୁ ତାକୁ କହିଲି ଏଇଠିକି ଆସ ସାଇବାବା ମନ୍ଦିର ପାଖକୁ, ସେ ଆସୁନି। ମୁଁ ବୁଲେଇ ଦେଇକି ଚାଲି ଚାଲି ପଳେଇ ଟାଇମ୍ ଆଉଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଯାଇଛି, ଯାହାର ପ୍ରାଇସ୍ ମୋତେ ମିଳିଲା 10 କିଲୋମିଟରକୁ 235 ଟଙ୍କା। ପ୍ରାଇମ୍ରେ 235 ଟଙ୍କା ମିଳିଲା 10 କିଲୋମିଟରକୁ। ଡ୍ରପ୍ କରିକି ଏଇନା ଏଇଠି ସାଇଡ଼୍ କରିଛି। ଏଇଠି ତ କୌଣସି ବୁକିଂ ବାଜିବନି ଜଣାପଡ଼ୁଛି, ଏଇଠୁ କିଛି ବୁକିଂ ବାଜିବନି। ପୁଣି ମୋତେ ମଞ୍ଚେଶ୍ୱର କିମ୍ବା ରସୁଲଗଡ଼ ଖାଲି ଗାଡ଼ି ନେଇକି ଏଇଠୁ ଯିବାକୁ ପଡ଼ିବ, 4-5 କିଲୋମିଟର ପୁରା। ରସୁଲଗଡ଼ ଛକ ଏଇଠୁ କମ୍ ସେ କମ୍ 5.5-6 କିଲୋମିଟର ହେବ ଏଇଠୁ। ବୁକିଂ ଏ ଭିତରୁ ଯାହା ବି ବାଜିଥାନ୍ତା, ମାନେ ଏଇ ମୋ ବସ୍ ଚକରେ କିଛି ବୁକିଂ ବାଜୁନି। ଆଗରୁ ବାଜୁଥିଲା ଏ ଭିତରୁ ବୁକିଂ। କାହିଁକିନା ଏଇଟା ହେଉଛି 26 ନମ୍ବର ବସ୍। ଏଇଟା ପୂର୍ବରୁ ଆସୁଥିଲା ଡୁମଡୁମା ଯଦୁପୁରରୁ ଚକେଇଶାଣୀ ପର୍ଯ୍ୟନ୍ତ ଆସୁଥିଲା।
ଏଇନା ଚକେଇସିଆଣରୁ ଆଉ 2.5-3 କିଲୋମିଟର, 2.5 କିଲୋମିଟର ଭିତରକୁ ବଢ଼ା ଦେଇଛି ପୁରା ରାଜଧାନୀ ଇଞ୍ଜିନିୟରିଂ କଲେଜ ପର୍ଯ୍ୟନ୍ତ। ନହେଲେ ଏଇଠୁ ଆରାମସେ ବୁକିଂ ବାସୁଥିଲା। ସେପଟୁ ବି ପିଲା ଆସୁଥିଲେ ପ୍ରାୟ। ଏପଟୁ ଯିଏ ଜାଣିନାହାନ୍ତି, ନୂଆରେ ଆସୁଛନ୍ତି, ସେ ପଳେଇ ଆସୁଛନ୍ତି। ଥରେ ସେ କଲେଜରେ ପାଠ ପଢ଼ିଲା ପରେ ତ ଜାଣିବେ ଏଠୁ ବସ୍ ଯାଉଛି ଏଇ ଟାଇମ୍ରେ, ଏଇ ଟାଇମ୍ରେ। ଯେହେତୁ ରୋଡ଼ ପୁରା କଭର୍ କରିବ ଗାଡ଼ି, ତାହେଲେ ଏଇଠୁ ସନ୍ଧ୍ୟାରେ ବି ଯାଉଛି, ଦିନରେ ବି ଯାଉଛି, ସକାଳୁ ବି ଯାଉଛି। ତ ଏଇଠୁ ଆଉ ବୁକିଂ ମାନେ ଯାହାକୁ ଅର୍ଜେଣ୍ଟ ଅଛି ସେ ହିଁ ବହୁତ ରେୟାର କହିବାକୁ ଚଳିଗଲେ। 9:15 ହେଲାଣି ଟାଇମ୍, ବାଜୁନାହିଁ ଯେହେତୁ ବସିଲେଣି 15, 10 ମିନିଟ୍ ତ କମ୍ ସେ କମ୍ ହେଲାଣି। ତ ଯିବା ଏଇନା ମଞ୍ଚେଶ୍ୱର ଚକେଇସିଆଣି ଆଡ଼କୁ ହିଁ ଯିବାକୁ ପଡ଼ିବ। ଆଉ ଏଇଠୁ ତ କିଟ୍ ଆଡ଼କୁ ଗଲେ, ପଟିଆ ଆଡ଼କୁ ଗଲେ ବହୁତ ଦୂର ହେଇଯିବ। ଏଇପଟେ ହିଁ ପଳେଇବା, ଚକେଇସିଆଣି ଯିବା, ଦେଖିବା ସେଇଠୁ କ'ଣ ବୁକିଂ ଯାହା ବି ବାଜିବ। ତ ଆଗରେ ଦେଖନ୍ତୁ ଟ୍ରେନ୍ ଯାଉଛି, ସେଇଟା ହେଉଛି ମଞ୍ଚେଶ୍ୱର ରେଲୱେ ଷ୍ଟେସନ। ଆଉ ଏଇଟା ହେଉଛି ରାଜଧାନୀ କଲେଜର ଆରଇସିର ଗାଡ଼ି। ଏପଟେ ଏଇଠୁ ଏଇ ରାସ୍ତାଟା ଯେଉଁଟା ଯାଇଛି କେନାଲ ରୋଡ଼ଟା, ଏଇଠୁ ଯେଉଁ ଗାଡ଼ି ଆସୁଛି ସେଗୁଡ଼ା, ସେଇଟା ହେଉଛି ଏପଟୁ ମଞ୍ଚେଶ୍ୱର ପଟୁ ଚକେଇସିଆଣି ପଟୁ ଆସିବ। ଏପଟ ସାଇଡ଼ର ରୋଡ଼ଟା ହେଉଛି ପଟିଆ। ଆମେ ଏଇନା ଏପଟେ ଯିବା ଏଇ ରାସ୍ତାରେ ଚକେଇସିଆଣି ଆଡ଼କୁ। ତ ଫ୍ରେଣ୍ଡସ୍, ଏଇନା ସେକେଣ୍ଡ ବୁକିଂଟି ବାଜି ଯାଇଛି। ଚକେଇସିଆଣି ମଙ୍ଗଳା ମନ୍ଦିର ଲେଖା ହେଇଥିଲା, ସେଇଠୁ ବାଜି କ୍ୟାପିଟାଲ ହସ୍ପିଟାଲ ବି ଡ୍ରପ୍ ଲୋକେସନ୍ ଲେଖା ହେଇଥିଲା। ତ ଦେଖିବା ଏଇଟା କେତେ କିଲୋମିଟର ହେଉଛି ଆଉ କେଉଁଠି ଡ୍ରପ୍ ହେଉଛି, କେତେ ଟଙ୍କା ମିଳୁଛି। ରାପିଡ଼ୋରେ ବାଜିଛି ବୁକିଂଟା, ଯାଉଛି ନା ପିକଅପ୍ ପାଇଁ। ଗଳିଟା ଗୋଟେ ଗାଡ଼ି ଆସିଲେ ଆଉ ଗୋଟେ ଗାଡ଼ି ପାଇଁ ଜାମ୍ ହେଇଯାଉଛି। ତ ଫ୍ରେଣ୍ଡ, ସେକେଣ୍ଡ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟା ରାପିଡ଼ୋରେ ବାଜିଥିଲା। ଆଣିକି କିମ୍ସରେ ଡ୍ରପ୍ କଲି। କ୍ୟାପିଟାଲ ହସ୍ପିଟାଲ ଯିବାର ଥିଲା, କିନ୍ତୁ ସେ କିମ୍ସ ପଳେଇ ଆସିଲେ। ତ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ନେଇକି ପଳେଇ ଆସିଥିଲି 6 କିଲୋମିଟର, ସେଇଠୁ ପୁଣି ଏଠିକି 9 କିଲୋମିଟର। ତ ସେଇଟା ସେଇଠି ଏଣ୍ଡ କରିଦେଇଥିଲି। 200 ଟଙ୍କା ତା ବିଲ୍ ଉଠିଥିଲା, 200 ଟଙ୍କା ସେଇଠି ଦେଖେଇଥିଲା। ଛୁଆ ଗୁଡ଼ା କଲେଜ ଛୁଆ ଗୁଡ଼ା ଥିଲା ଯେହେତୁ, ତ ତାଙ୍କୁ ଆଣି କିମ୍ସରେ ଛାଡ଼ିଦେଲି। 300 ଟଙ୍କା ଟୋଟାଲ୍ ଦେଲେ। ଏଇନା ଆସିକି ବସିଥିଲି କିଟ୍ କ୍ୟାମ୍ପସ୍ ଆଗକୁ ଟିକେ, କ୍ୟାମ୍ପସ୍ 6ର ଆଗକୁ ଟିକେ ବସିଥିଲି, ଏ ଯେଉଁ ଫାଲକନ୍ ରେସିଡେନ୍ସି ଅଛି। ତ ଏଇନା ଆଉ ଗୋଟେ ରାପିଡ଼ୋରେ ପୁଣି ଗୋଟେ ବୁକିଂ ବାଜିଛି ଏୟାରପୋର୍ଟ। ଏଇଟା କଲ୍ ତ ଆସିନି ଏପର୍ଯ୍ୟନ୍ତ, ଫେକ୍ କି ସତ ଏପର୍ଯ୍ୟନ୍ତ ଜଣା ବି ପଡ଼ୁନାହିଁ। ଆଚ୍ଛା, ଏ ବୁକିଂଟା ଏଇ ଭିତରୁ ଅଛି, ଫାଲକନ୍ ରେସିଡେନ୍ସି ଭିତରୁ ହିଁ ଅଛି। ତ ଫ୍ରେଣ୍ଡ, ସେ ଏଇନା କଲ୍ କରି କହିଲେ ଯେ ଫାଲକନ୍ ରେସିଡେନ୍ସି ଭିତରେ ହିଁ ଅଛି, D215କୁ ଆସନ୍ତୁ। ସେ ଗୁଡ଼ିକୁ କହିକି ପୁରା ପଛପଟକୁ। ତ ସେଇଠୁ ଏୟାରପୋର୍ଟ ଯିବା, ଯାହା ରାପିଡ଼ୋରେ ବାଜିଗଲା। D215।
D215, ଟିକେ ମୁଁ କଲ୍ କରୁଛି।
ହଁ, କର। ହଁ। ବ୍ଲକ କହିଥିଲେ ଡି ବ୍ଲକ ହଉ, ତ ମୁଁ ପଳେଇ ଆସିଲି ଡି ବ୍ଲକକୁ। ଉପରେ। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଲି କିଟ୍ ଫାଲକନ୍ ରେସିଡେନ୍ସିର ଯେଉଁ ବୁକିଂଟା ବାସିଥିଲା ଏୟାରପୋର୍ଟ ରାପିଡ଼ୋରେ 13 କିଲୋମିଟରକୁ ତାର ପ୍ରାଇସ୍ ମୋତେ 272 ଟଙ୍କା ଟୋଲ୍ ଗେଟ୍ ସହିତ, ଇନକ୍ଲୁଡ଼ ଟୋଲ୍ ଗେଟ୍ରେ 272 ଟଙ୍କା। ଯେଉଁ 40 ଟଙ୍କା କାଟିଦେଲେ ହେଇଯିବ ସିଏ 232 ଟଙ୍କା। ଆଉ ଆଣିକି ଡ୍ରପ୍ କରିକି ଆଣିକି ଏଇନା ଆସିକି ମୁଁ ଏଇନା ଆମର ପାର୍କିଂରେ ବସିଛି। ଆଉ ଉବେର କ'ଣ ହେଇଛି ଜଣା ନାହିଁ। କାଲି ତ ହେଲା 700, ତା ପୂର୍ବ ଦିନ ହେଇଥିଲା 500, 1200। ଆଜି ଏପର୍ଯ୍ୟନ୍ତ ଗୋଟାଏ ବୁକିଂ, ପ୍ରଥମ ବୁକିଂ ହିଁ ଯେଉଁଟା ଦେଇଥିଲା, ଏପର୍ଯ୍ୟନ୍ତ ଆଉ କିଛି ଦେଇନି। ଗୋଟାଏ ହିଁ 232 ନା 235 ଟଙ୍କା ଖଣ୍ଡେ କ'ଣ ମିଳିଥିଲା। ଆଉ ଏପର୍ଯ୍ୟନ୍ତ କିଛି ଟୋଟାଲ୍ ଗୋଟାଏ ବି ବାଜିବାକୁ ନାହିଁ। ଏୟାରପୋର୍ଟ ଆସିଲେ, ଏୟାରପୋର୍ଟରେ ନମ୍ବର ପଡ଼ିଛି 80 ନମ୍ବର, 80 85 ନମ୍ବର। 100ରେ ଥିଲି, ଏଇନା 85କୁ ଆସିଛି। ଦେଖାଯାଉ କେତେବେଳେ ପୁଣି ଏଇଠୁ ବାଜୁଛି, କେଉଁଥିରେ ବାଜିବ ଜଣା ନାହିଁ। ତ ଫ୍ରେଣ୍ଡସ୍, ମୁଁ ବହୁତ ଥର କହିଛି ଯେ ଉବେରରେ ବହୁତ ପ୍ରକାର ସ୍କାମ୍ ହେଉଛି ବା ଫ୍ରଡ଼୍ ହେଉଛି। ଏମିତି କଲ୍ କରିକି ଆପଣଙ୍କ ସହିତ ଡିଲ୍ କରିବେ, ଆପଣଙ୍କୁ ଡକୁମେଣ୍ଟ ମାଗିବେ, ଆପଣ ଯଦି ଡକୁମେଣ୍ଟ ଦେଇଦେଲେ ତାହେଲେ ଆପଣଙ୍କର ଆଇଡ଼ି ସବୁଦିନ ପାଇଁ ସେମାନେ କ୍ଲୋଜ୍ କରିଦେବେ ବା ହ୍ୟାକ୍ କରିକି ବନ୍ଦ କରିଦେବେ ତାକୁ। ତ ଏଇଟା ଆଜି ଆଉ ଜଣ ଭାଇଙ୍କ ସହିତ ବି ହେଇଛି। ସେ ଆମ ଗ୍ରୁପରେ ପିନ୍ କରିଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଶୁଣଉଛି ସେଇଟା। ତ ଫ୍ରେଣ୍ଡସ୍, ଆସନ୍ତୁ ଶୁଣିବା ସେ ଭାଇ କ'ଣ କହୁଛନ୍ତି, ତାପରେ ସେ ଫ୍ରଡ଼୍ ବାଲା କ'ଣ କହୁଛି।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସବୁଜମାନଙ୍କୁ। ଭାଇମାନେ, ଏହା ଗୋଟେ ଜରୁରୀ ସୂଚନା। ଉବରରେ ଏବେ ଫ୍ରଡ୍ କଲ୍ ବହୁତ ବଢ଼ୁଛି। ଫ୍ରଡ୍ଟା କେମିତି ହେଉଛି? ଯେଉଁମାନେ ଫ୍ରଡ୍ କରୁଛନ୍ତି, ସେମାନେ ଆଗେ ବୁକିଂ କରୁଛନ୍ତି। ବୁକିଂ କଲା ପରେ ନମ୍ବର ତାଙ୍କର ମେସେଜ କରୁଛନ୍ତି। ନମ୍ବର ଯେହେତୁ ଉବରରେ ଡିଲିଟ୍ ହେଇଯାଉଛି, ପାର୍ଟିସନ୍ କରିକି ନମ୍ବର ପଠାଉଛନ୍ତି। ନମ୍ବର ଯେତେବେଳେ ଆପଣ କଲ୍ ବ୍ୟାକ୍ ତାଙ୍କୁ କରୁଛନ୍ତି, ରାଇଡ୍ ସେଠୁ କ୍ୟାନସଲ୍ ହେଇଯାଉଛି। ଯେହେତୁ ତାଙ୍କ ପାଖକୁ ନମ୍ବରଟା ସେୟାର ହେଇଗଲା, ଆପଣ ଭାବିବେ ନାଇଁ, ରାଇଡ୍ଟା କ୍ୟାନସଲ୍ ହେଇଗଲା। ତା 2 ଦିନ 3 ଦିନ ପରେ ଆପଣଙ୍କ କଲ୍ ଆସିବ। ଯେହେତୁ ଉବର ବୁକିଂ ଆପ୍ରେ ସବୁ ଡିଟେଲ୍ସ ରହୁଛି, କେତେ ବର୍ଷ ଆପଣ ପ୍ଲାଟଫର୍ମ କାମ କଲେଣି, ଆପଣଙ୍କ ରେଟିଂ କ'ଣ ଅଛି, ଯେତିକି ବା ଡିଟେଲ୍ସ ରହୁଛି, ସେକୁ ଆଧାର କରି ସେମାନେ 2 ଦିନ 3 ଦିନ ପରେ କଲ୍ କରୁଛନ୍ତି। କଲ୍ କରି ଆପଣଙ୍କୁ ଭୟଭୀତ କଲା ଭଳିଆ ସେମାନେ କଥା କହୁଛନ୍ତି କି ଆପଣଙ୍କ ନାଁରେ କମ୍ପ୍ଲେନ୍ ଅଛି, ଆପଣ 2 ଦିନ 3 ଦିନ ତଳେ ମିସବିହେଭ୍ କରିଛନ୍ତି କଷ୍ଟମରକୁ, କମ୍ପ୍ଲେନ୍ ରେଜ୍ ହେଇଛି, ଆଉ ଆମେ ରିଭ୍ୟୁ ନେବା ପାଇଁ ଆପଣଙ୍କୁ ଫୋନ୍ କରୁଛୁ। ଆଉ ଆପଣଙ୍କ ରିଭ୍ୟୁ କ'ଣ ଅଛି, ରିଭ୍ୟୁ ନେଲା ପରେ ଏ କମ୍ପ୍ଲେନ୍ଟାକୁ କ୍ଲୋଜ୍ କରିବା ପାଇଁ ଆପଣଙ୍କୁ ଗୋଟେ ନମ୍ବର ଯିବ, ଓଟିପି ଯିବ। ଓଟିପିଟା ଟିକେ ସେୟାର କରନ୍ତୁ, ଆପଣଙ୍କ କମ୍ପ୍ଲେନ୍ଟା ଏଠୁ କାଟି ଦିଆଯିବ। ଓଟିପି ମାଗନ୍ତି ୟା ତ ଲାଇସେନ୍ସ ନମ୍ବର ମାଗନ୍ତି, ଅଦରୱାଇଜ୍ ଆଉ ବି ଏକ୍ସେଟ୍ରା କିଛି ଡକ୍ୟୁମେଣ୍ଟ ମାଗନ୍ତି। ଦୟାକରି ଭାଇମାନେ ଏସବୁ ଜିନିଷକୁ ଆଭଏଡ଼ କରିବେ। ଯେହେତୁ ଆମ ସେଥିରେ ବାର ବାର ଘଟୁଛି ଆଉ ସେ ଜିନିଷକୁ ଆମେ ଜାଣିସାରିଛୁ, ତ ସେ ଜିନିଷକୁ ଆମେ ନେଗ୍ଲେକ୍ଟ କରୁଛୁ। ସେଇ ଜିନିଷଟା ଆଜି ବି ମୋ ସାଥିରେ ଘଟିଲା। ତ ମୁଁ ଆଶା କରୁଛି ଭାଇମାନେ କାହା ସାଥିରେ ଏମିତି ନ ଘଟୁ। ଆଉ ଏସବୁ ଜିନିଷ ସେୟାର କଲା ପରେ ଆପଣଙ୍କର ଆକାଉଣ୍ଟଟି କ୍ଲୋଜ୍ ହେଇଯିବାର 100% ସମ୍ଭାବନା ଅଛି। ତ ଭାଇମାନେ, ଏସବୁ ଜିନିଷରେ ଦୂରେଇ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।
ତ ଏଇଟା ଥିଲା ସେ ଭାଇଙ୍କର ମେସେଜଟା। ଆଉ ସିଏ କଥା ହେଇଥିଲେ ଉବେର ସହିତ ଯାହା, ସେଇଟା ଶୁଣନ୍ତୁ। ମାନେ ଉବେର କହୁଛି, ଫ୍ରଡ଼୍ ବାଲା ଯିଏ ଥିଲା ସିଏ କଲ୍ କରିଥିଲା, ସିଏ କ'ଣ କହୁଛି ଏଇଟା ଶୁଣନ୍ତୁ।
OD02 TB0522।
हाँ।
ये आप चलाते हैं या आपके अलावा कोई ड्राइवर चलाता है सर?
मैं चलाता हूँ।
आपके अलावा कोई और भी चलाते हैं सर?
नहीं।
आप ही चलाते हैं सर। सर, एक राइडर की हमारे पास कंप्लेंट आई है आपके खिलाफ, आपका अकाउंट बंद कराने के खिलाफ। उन्होंने कहा है कि आपने बदतमीजी की है उनसे, उनको गाली वगैरह दी है। ऐसा कुछ किसी राइड के दौरान हुआ आपका?
कुछ नहीं, वो कोई राइडर से मैं वो तो ये मैं तो किसी को गाली नहीं दिया है।
सर, आपने नहीं दिया, मतलब किसी राइड के दौरान कोई हुआ है, कोई झगड़ा या नहीं हुआ, चाहे आपकी गलती हो या ना हो या राइडर की गलती हो, ऐसा कुछ हुआ है या नहीं हुआ, ये बताइए आप। नहीं हुआ। आपका बोलना ये है कि आपका किसी के साथ कोई झगड़ा नहीं हुआ?
नहीं।
यही सर, क्योंकि उन्होंने डाला हुआ है आपके खिलाफ कंप्लेंट कि आपकी जगह कोई और गाड़ी चला रहा था और उन्होंने उनसे झगड़ा किया है।
नहीं, मैं तो गाड़ी चला रहा हूँ, मेरा गाड़ी मैं चला रहा हूँ, वो मैं किसी के साथ का के लिए झगड़ा करूंगा?
सर, हमें तो वेरीफाई करना पड़ता है ना सर। अगर आप कंप्लेंट डालेंगे तो हम राइडर को फोन करेंगे कि हमारे ड्राइवर के साथ क्यों झगड़ा हुआ है। दोनों तरफ से हमें करना पड़ता है ना, ताकि पुलिस का कोई लफड़ा ना पड़े, राइडर के साथ हो या ड्राइवर के साथ, सोल्यूशन तो हम करते हैं ना सर। क्या बोल रहे हैं सर?
हाँ, बोलिए ना तो आप।
हाँ, तो कोई नहीं, जिससे कि मैं चेक कर लेता हूँ। आपने हमें जो लाइसेंस दिया था ना सर, आप जब अपना आईडी बनवाया था, आपने जो लाइसेंस दिया था, आप उसका लास्ट का 6 अंक बताइए मेरे को, जिससे मैं चेक कर पाऊँ आप सेम पर्सन है।
मैं ऑफिस में जाके चेक कर पाऊंगा, आप मेरे को बोलने का जरूरत नहीं है। मैं हाँ, मैं ऑफिस में जाके
जाएंगे सर आप? तो कल आप हमारे ऑफिस आ जाना, कोई इशू नहीं है सर, ऑफिस भी आ सकते हैं।
क्या है?
क्या बोल रहे हैं सर?
आपका ऑफिस कहाँ है अभी?
ऑफिस तो आपके यहाँ नहीं है ना सर, तभी तो मैं बोल रहा हूँ कि वेंडर लगे हुए हैं, वेंडर के पास आपको कोई सोल्यूशन होगा नहीं। हमारे यहाँ से अभी मैं मेल डालूंगा, अगर आपका मेल सक्सेस नहीं हुआ तो आपका अकाउंट होल्ड हो जाएगा, बंद हो जाएगा, फिर आप राइड नहीं कर पाएंगे वेरिफिकेशन ना कराने के दौरान। हमें वेरिफिकेशन तो करना पड़ता है ना सर।
हाँ, अभी आप कौन सा ऑफिस से बोल रहे हैं भैया?
तो वेरिफिकेशन सर, मैं दिल्ली ऑफिस से बात कर रहा हूँ।
ओके, दिल्ली ऑफिस से है।
जी। हेल्पलाइन डिपार्टमेंट से बात कर रहे हैं हम। जब भी हमारे पास कंप्लेंट आती है तो हम कंफर्म करते हैं ऐसा क्या हुआ है, ताकि कोई पुलिस केस वगैरह ना हो।
हाँ, ओके।
तो इस वजह से आपको एक बार अपना वेरिफिकेशन के लास्ट के 6 अंक बताने होंगे मेरे को।
सर, वेरिफिकेशन मिल जाएगी तो आप ठीक है, वरना आपका अकाउंट बंद कर देंगे।
सुनिए, मैं ऑफिस में जाके वेरिफिकेशन कर लूंगा, बराबर।
तब तक मैं आपका अकाउंट होल्ड कर देता हूँ यहाँ से सर, ठीक है?
कर लो ना, इसी में क्या है?
हाँ, तब तक क्योंकि हमें तो होल्ड करना पड़ेगा ना कि आप सच बोल रहे हैं या झूठ बोल रहे हैं, वो तो चेक करना पड़ेगा।
तो ऑफिस में जाके वो करूंगा ना। कोई कस्टमर मेरे साथ कंप्लेन किया है तो मैं उसके साथ में ये ऑफिस में जाके बोलूंगा। कोई कंप्लेन किया तो मेरे साथ बात कर लो, कोई क्या हुआ है, क्या प्रॉब्लम है।
सर, मेरे को आपका डाटा चेक करना था, जैसे कि कॉल रिकॉर्डिंग चेक करनी होती है, मैसेज चेक करने होते हैं आपके कि ऐसा कुछ हुआ है या नहीं हुआ है। तभी तो मैं वेरिफिकेशन के लिए पूछ रहा हूँ। आप वेरिफिकेशन करा नहीं रहे, मना कर रहे, तो ये मैं तो यही समझूंगा कि आपका कोई ना कोई गलती है।
हाँ।
ओके, ठीक है सर, तो मैं आपका अकाउंट ये से आपका बंद कर देता हूँ। तब आप ऑफिस आ जाना, वहाँ पे आप आके चालू करा देना।
हाँ, कस्टमर से कोई कंप्लेन किया है तो होल्ड में इसके साथ मेरे को बात कर लो ना।
सर, ऐसे नहीं होता सर, हम क्यों बैठे हैं? अगर ऐसा ही होता तो आप डायरेक्ट करते हैं, हमारी कंपनी
तो उबर का चलाते हो तो उबर का ऑफिस नहीं तो क्यों नहीं खोलते हो ये सिटी में?
सर, ये सिटी में खुलेगा, जल्दी ही खुलेगा आपके यहाँ भी।
अच्छा है ना, तो खुलेगा तो कोई या वो कस्टमर हो या ड्राइवर हो, कंप्लेन करने के लिए पास उसका ऑफिस जाना चाहिए। अब दिल्ली में ऐसे ऐसे कंपनी थोड़ी चलेगा। एक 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 अकाउंट होल्ड कर देगा तो अपना कौन ग्रुप है मालूम है? स्मार्ट सिटी का है, 10,000 चलता है।
सर, 10,000 चलता है, मेरी बात समझिए।
और ये जो फ्रॉड आता है ना, आप जैसा है कोई इतना कितना बार फ्रॉड का ऐसा कॉल आया है और ये लाइसेंस का नंबर देगा तो दूसरा अकाउंट खुल जाता है भैया, मालूम है आपको?
सर, मेरे को लाइसेंस का पूरा नंबर नहीं चाहिए।
सुने।
पूरा नंबर जी।
तो आपका ये वो भी रिकॉर्ड हो रहा है, अभी मैं ग्रुप में डालूंगा, भाई ऐसा ऐसा उबर में कंपनी से ऐसा फोन आता है, ऐसा ही ओटीपी मांगता है, लाइसेंस का 6 ओटीपी नंबर मांगता है, बराबर?
हाँ जी, नहीं, मेरे ओटीपी नहीं चाहिए, मेरे को वेरिफिकेशन के लिए सिर्फ आपको मैच करने के लिए लास्ट के 6 अंक चाहिए ओनली।
ऑफिस खोलना चाहिए ना, आपका के लिए बंद कर रखा है?
जब आपने गाड़ी अपनी लगवाई थी तब आप ऑफिस गए थे?
हाँ। हाँ।
तो वहाँ पहुंच जाइए अभी आप।
ऑफिस, हाँ, पहुंचूंगा, इसी में क्या है?
वहीं पे जाना है आपको जहाँ पे आपकी गाड़ी लगवाया था। ओके, ठीक है सर।
हाँ।
तो कल आएंगे आप, कल तक आ जाएंगे ना?
हाँ, आ जाऊंगा।
Okay, okay.
ତ ଏଇଟା ହେଉଛି ଫ୍ରଡ଼୍ କଲ୍। ଯଦି ଆପଣ ଆପଣଙ୍କର ଲାଇସେନ୍ସର ଲାଷ୍ଟ ଚାରିଟା କି ଛଅଟା ନମ୍ବର କିମ୍ବା ଆଧାର କାର୍ଡ଼ର କିଛି ବି ଡକୁମେଣ୍ଟ, ପାନ୍ କାର୍ଡ଼, ଯାହା ବି ମୋବାଇଲ ନମ୍ବର କିଛି ବି ସେୟାର କରିବ, ତାହେଲେ ଏଭଳିଆ ଫସିବ, ଆକାଉଣ୍ଟ ହୋଲ୍ଡ ହେଇଯିବ। ଅନ୍ୟ ଡ୍ରାଇଭର କି ଆପଣଙ୍କ ନାଁରେ ଗାଡ଼ି ଚଲେଇବ, ନାଇଁ ଯଦି ଆକାଉଣ୍ଟଟିକୁ ସେମାନେ ବନ୍ଦ କରିଦେବେ। ଏଇଭଳିଆ ସବୁ କରୁଛନ୍ତି। କଲ୍ ଆସିଲେ ସବୁବେଳେ କଲ୍କୁ ଆଭଏଡ଼ କରନ୍ତୁ, କାରଣ ଉବେର କେବେ ବି ମାଗିବ ନାହିଁ ଆପଣଙ୍କର ଲାଇସେନ୍ସ ହଉ କିମ୍ବା ପାନ୍ କାର୍ଡ଼ ହଉ କିମ୍ବା ଆଧାର କାର୍ଡ଼ ହଉ, ଯାହା ବି କଲ୍ରେ କେବେ ବି ମାଗିବନି। ଯାହା ମାଗିବ ତା ଆପ୍ ଥ୍ରୁରୁ ମାଗିବ। ଯଦି ବାଇଚାନ୍ସ କିଛି ଡକୁମେଣ୍ଟ ମିସ୍ ହେଉଛି ତ କେବେ ବି କଲ୍ କରିକି ସେ ମାଗିବ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଚତୁର୍ଥ ରାଇଡ୍ ଏଇନା କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ଏୟାରପୋର୍ଟ ଆଣିକି ଜୟଦୁର୍ଗା ନଗର ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ ମିଳିଲା 7.5, 8 କିଲୋମିଟର ହେଲା, 233 ଟଙ୍କା ମିଳିଲା। ଏଠି ବସିଥିଲି, ଟାଇମ୍ ଏଇନା 1:30 ବାଜିଲାଣି। ତ ବୁକିଂ ତ କିଛି ବାଜିଲାନି। ଏଇଠୁ ଘର ପାଖରେ ଅଛି, ଯିବି ଏଇନା ଖାଇଦେଇକି ଆସିବି। ଖାଇସାରିଲା ପରେ ଯିବି ସିଏନ୍ଜି ଫିଲିଂ କରିବି। ତେଣୁ ସିଏନ୍ଜି ରିଜର୍ଭ ଲାଗିଗଲା, ପେଟ୍ରୋଲ ରିଜର୍ଭ ଲାଗିଛି, ସିଏନ୍ଜି ରିଜର୍ଭ ଲାଗିଗଲା। ସିଏନ୍ଜି ଫିଲିଂ କରାଇ ସାରିଲା ପରେ ଯାଇକି ଡ୍ୟୁଟି କରିବା। 136.3, ମାନେ ଏଇଥିରୁ ମୁଁ କାଲି ଚଲେଇଥିଲି 10 କିଲୋମିଟର, ଆଜି ଚଲେଇଛି 5 କିଲୋମିଟର। 15 କିଲୋମିଟର, 20 କିଲୋମିଟର ଖଣ୍ଡେ ପେଟ୍ରୋଲରେ ହିଁ ବୁଲିଛି ଗାଡ଼ି।
ଆଫ୍ରିକାନ। ଟାଇମ୍ ଦେଖୁন, ଏଇନା ବାଜିଲାଣି 3:40 ହେଲାଣି। ମାର୍କେଟ ବିଲ୍ଡିଂ ସିଏନଜି ଟ୍ୟାଙ୍କରେ ଆସିକି ବସିଛି, ମାନେ ପ୍ରାୟ ଅଧଘଣ୍ଟା ଘଣ୍ଟେ ଘଣ୍ଟାଏ ହେଲାଣି, ପ୍ରାୟ ଘଣ୍ଟେ ହେଲାଣି ଆସିକି ମାର୍କେଟ ବିଲ୍ଡିଂ ସିଏନଜି ପମ୍ପରେ ବସିଛି। ଗାଡ଼ି ନାହିଁ, ସିଏନଜି ନାହିଁ। ମେନ୍ ରୋଡ଼ ଥିଲୁ, ଗାଟ ଗୋଟେ ଗାଡ଼ି କଟି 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 ଏଇନା ଆସିକି ଏଇଠି ବସିଛି ମୁଁ। ଏଇନା ଅଧଘଣ୍ଟା ହେଲାଣି ଏଇଠି ବସିଛି, ଏପର୍ଯ୍ୟନ୍ତ ଗାଡ଼ି ନାହିଁ। ସବୁ ଖରା ତରାରେ ସେମିତି ବସିଛନ୍ତି ଡ୍ରାଇଭର ମାନେ, ଅଟୋବାଲା ଭାଇ, ଡ୍ରାଇଭର ଭାଇ ସମସ୍ତେ ସେମିତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 3:17ରେ ଗୋଟେ ମେସେଜ୍ ଆସିଛି, ସୌଭାଗ୍ୟ ଲକ୍ଷ୍ମୀ, ଯେଉଁଟା କାଲି କହୁଥିଲି। ଦେଖନ୍ତୁ, ସୌଭାଗ୍ୟ ଲକ୍ଷ୍ମୀ ପରିମଣିକ ନା କ'ଣ ୟା ନାଁ, has requested money from you on PhonePe. Rs 1000 will be debited from your account on approving the request. କ'ଣ ହେଲା କ'ଣ? 3 ଘଣ୍ଟା, 3.5 ଘଣ୍ଟା, 3.5 ଘଣ୍ଟା ଲାଗିଲା। ଆଉ 40ରେ ଯାଇକି ଏଇନା ସିଏନଜି ଫୁଲ୍ ହେଲା। କିଲୋମିଟରଟାକୁ ଏଇନା ଜିରୋ କରିଦେବା। 143 ବୁଲୁଛି। ତ ଫ୍ରେଣ୍ଡସ୍, କାଲି ସିଏନଜି ପକେଇଲା ପରେ ଆଉ ବୁକିଂ କିଛି ବାଜିଲାନି। ସନ୍ଧ୍ୟା ତ ସେଇଠି ହିଁ ହେଇଯାଇଥିଲା 5ଟା। ତା ପରଠୁ ଅନଲାଇନ୍ କରିକି ସେମିତି ଆସିକି ବିଜେପି ନଗର କଳ୍ପନାରେ ରହିଲି, ବିଜେପି ନଗର ରହିଲି, ଟୋଟାଲ୍ ବୁକିଂ ବାଜିଲାନି। ରାତି 7ଟା ଆସିକି ଗୋଟେ 75 ଟଙ୍କିଆ ବୁକିଂ ଗୋଟେ ବାଜୁଥିଲା। ବାର ବାର ଦୁଇ ତିନି ଥର ରାଡ଼ାରରେ ବାଜିଲା, 75 ଟଙ୍କିଆ ଗୋଟେ ଖାଲି। ସେଇଟାକୁ ମୁଁ ଉଠେଇଲିନି, ସେମିତି ବସି ବସି କାଲି ଘରକୁ ଆସିଥିଲି ସନ୍ଧ୍ୟାରେ। କିଛି ବୁକିଂ ଆଉ ହେଇନଥିଲା। 3 ଦିନ ତ ସିଏନଜି ପଡ଼ିଲା। 3 ଦିନରେ ସେଇ 590, 600 ଟଙ୍କା, 592, 600 ଟଙ୍କାର ସିଏନଜି ପଡ଼ିଲା। ତାକୁ ମୁଁ 600 ଟଙ୍କା ପେ କରିଦେଇଛି। ତ 600 ଟଙ୍କାର ସିଏନଜି ପକେଇକି ତାପରେ ତ ଆଉ କିଛି ବେପାର ନାହିଁ। ସିଏନଜି 600 ଟଙ୍କା ଗଲା। 3 ଦିନରେ ବେପାର ହେଇଛି ଓଲାରେ 400 ଗୋଟାଏ ଦିନ, 700 ଗୋଟାଏ ଦିନ, ଆଉ ଗୋଟା ଦିନ କରିଛି 500, ମାନେ 1600 ଟଙ୍କା ଟୋଟାଲ୍ ଇନକମ୍ ହେଇଛି ଓଲାରେ 3 ଦିନରେ। 1600 ଟଙ୍କାରୁ 400 ଟଙ୍କା ତାର କାଲିର ପକେଇ ଦିଅନ୍ତୁ, ସେ କଟେଇଦେଲା। 1600 1700 ଟଙ୍କାରୁ 400 ଟଙ୍କା କାଟିଗଲା, ମାନେ 3 ଦିନରେ 1300 ଟଙ୍କା ମାତ୍ର ଅଛି ଉବେରର। ତ କାଲି ରାପିଡ଼ୋରେ କରିଥିଲି 400, 450, ଏଇଥିରେ ବି ସେଇ 450 ଭିତରେ, ମାନେ 800 900 ଟଙ୍କା। ଆଉ ଗୋଟେ କ୍ୟାସ୍ କଲେକ୍ଟ ହେଇଥିଲା 100 ଟଙ୍କା ଯେଉଁଟା ଏକ୍ସଟ୍ରାରେ। ତ ଟୋଟାଲ୍ କାଲି 1000 ଟଙ୍କା ହିଁ ଇନକମ୍ ହେଇଛି। ଏ 3 ଦିନରେ ତ ସିଏନଜି ପଡ଼ିଲା 120 କିଲୋମିଟରରେ 6.5 କିଲୋ, 7 କିଲୋ ପାଖାପାଖି, ମାନେ ମାଇଲେଜ୍ ଆସିଛି 18। ଲୋକାଲରେ 17 18ରୁ ଅଧିକା ଆସୁନି ସିଏନଜିରେ। ମୁଁ ଏବେ ଯାହା ଦେଖୁଛି, ମୋ ଗାଡ଼ି କ'ଣ ହେଇଛି ଜାଣିପାରୁନି, 17 18ରୁ ଟୋଟାଲ୍ ଅଧିକା। ଯେଉଁ ବାଙ୍କି ଫେକ୍ ବୁକିଂ ଯେଉଁ କରିଥିଲା ଫ୍ରଡ଼୍, ସିଏ ମୋତେ କାଲି ଫୋନ୍ପେକୁ କମ୍ପ୍ଲେନ୍ କରିଛି ଯେ ପେମେଣ୍ଟଟା ମୋର ଭୁଲରେ ପଳେଇଛି ଆଉ ସେ ପେମେଣ୍ଟଟା ମୋତେ ରିଟର୍ଣ୍ଣ କରିଦେବା ପାଇଁ ଫୋନ୍ପେକୁ କହିଛି। ଫୋନ୍ପେ ମୋତେ କାଲି ମେସେଜ୍ କରିଥିଲା, ଯେଉଁଟାକି ମୁଁ ତାକୁ ରେସ୍ପଣ୍ଡ କିଛି କରିନି, ସେମିତି ରଖିଛି। କ'ଣ କରାଯିବ ଆପଣମାନେ ହିଁ ସେଇଟା କହିବେ। ତାକୁ ମୁଁ ରେସ୍ପଣ୍ଡ କରିବି କି ହଁ ଭୁଲରେ ପଳେଇ ଆସିଥିଲା କହିବି, ସେ ଯେହେତୁ ପକେଇଛି ଭୁଲରେ ପଳେଇଛି କହିକି। ତାକୁ ମୁଁ ନମ୍ବର, ମୋ ତରଫରୁ ମୁଁ ନମ୍ବର ବି ଦେଇଥିଲି ଯେ ଲୋକେସନ୍ ପଠାଇବା ପାଇଁ ମୁଁ ନମ୍ବର ବି ଡାକିଥିଲି ତାକୁ। ମୋତେ ତ କହିପାରିଥାନ୍ତା ଯଦି ଭୁଲରେ ଆସିଛି। ସିଏ ଆକ୍ଚୁଆଲିରେ କଥା ଏଇଆ ଅଛି ଯେ ସେ ମୋତେ ବୁକିଂ କରିକି ଓଟିପି ପକାଇ ସାରିଲା ପରେ ମୁଁ ସେଇଠିକି ପଳେଇଥାନ୍ତି 1000 ଟଙ୍କାର ତେଲ ପକେଇକି, ସିଏ କଲ୍ ଆଉ ରିସିଭ୍ କରିନଥାନ୍ତା, ମୁଁ ସେଇଠି ଘାଲି ଚକଟି ହେଇଥାନ୍ତି। ଇଏ ଆର ଫୋନ୍ପେରେ କମ୍ପ୍ଲେନ୍ କରି, ବ୍ୟାଙ୍କରେ କମ୍ପ୍ଲେନ୍ କରି ସେ 1000 ଟଙ୍କାଟା ଇଏ ଆର ନେଇଯାଇଥାନ୍ତା। ସେଇଠି ମୁଁ ବକରା ବନିଥାନ୍ତି। ତେଲକୁ ତେଲ ଗଲା, ପଇସାକୁ ପଇସା ଗଲା, ଦିନଟା ବି ୱେଷ୍ଟ ହେଲା ମୋର। ଏଇଟା ଏଇଭଳିଆ ସେ ଫ୍ରଡ଼୍ କରିବା ପାଇଁ ଚିନ୍ତା କରିଥିଲେ, ଯେଉଁଟାକି ସକ୍ସେସଫୁଲ୍ ତାଙ୍କର ହେଇନି। ପଇସାଟା ଆସିଛି, ପଇସାଟା ହୁଏତ ସେ ନେଇଯାଇପାରନ୍ତି ବ୍ୟାଙ୍କରେ କମ୍ପ୍ଲେନ୍ କରିକି, ସେଇଟା ମୁଁ କିଛି ମନା କରିବିନି। କିନ୍ତୁ ମୋତେ ଯେଉଁ ଫସାଇବା ପାଇଁ ପ୍ଲାନ୍ଟା କରିଥିଲେ, ସେଇଟା ଆଉ ହେଇପାରିଲାନି। ତାଙ୍କର ମେନ୍ ମୋଟିଭେସନ୍ ହେଉଛି ତାଙ୍କର ସେଇଟା, ଆଉ କିଛି ନୁହଁ। ବହୁତ ଭାଇ କହିଲେ ସେ ଜେନ୍ୟୁନ୍ କଷ୍ଟମର ହେଇଥିବେ। ଜେନ୍ୟୁନ୍ କଷ୍ଟମର କିଛି ନୁହଁ, ସେ ହେଉଛି ଗୋଟେ ଫ୍ରଡ଼୍।
ତ ଏଭଳି ଫ୍ରଡ଼ରୁ ଆପଣମାନେ ବଞ୍ଚନ୍ତୁ। କେହି ଏମିତି ବୁକିଂ କରି ଡାକିଲେ ଟୋଟାଲ୍ ଯିବେ ନାହିଁ। କଷ୍ଟମର ଯଦି ବି ସେ କହିବେ ମୁଁ ରୁମ୍ରେ ଅଛି, ତୁମ ଓଟିପିଟା ପକାଇ ଦେଇଥାଅ, କେଉଁ ଭାଇ ପଇସା ଲୋଭରେ କେବେ ବି ଓଟିପି ପକାଇବେ ନାହିଁ। ଗାଡ଼ିରେ ବସିଲା ପରେ ହିଁ ଯାଇକି ଓଟିପି ପକାଇବେ, ନହେଲେ ବହୁତ ହଇରାଣ ହେବେ। ତ ଫ୍ରେଣ୍ଡସ୍, ରହିଲି, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।